ମନରେଗାରେ ମହା ଦୁର୍ନୀତି, ସରପଞ୍ଚଙ୍କ ସ୍ବାମୀ ପାଉଛନ୍ତି ମଜୁରୀ ଟଙ୍କା।
ପଇସା ଆଜ୍ଞା ସରପଞ୍ଚ ନାଁନେ ପଡ଼ିଛେ, ଆରୁ ଯେନେ କଲେଜର ଲେକ୍ଚର ହଉଛନ୍ ସେ ଲୋକର ନାଁନେ ପଡ଼ୁଛେ, ଯେନେ ବୁଢ଼ା ବୁଢ଼ୀ ଲୋକମାନର 60 ବର୍ଷ ହେଇଗଲା ଆଜ୍ଞା, ସେ ନକର ନେକେ ପଇସା ମାନେ ପଡ଼ୁଛେ ବେଲେ ଆମର୍ ନେ କେନ୍ତା ପଡ଼ି ନି ପାରବାର୍ ବୋଲିକରି ଆଜ୍ଞା ଆମେ ଟିକେ ନେକେ ବ୍ଲକକେ ଟିକେ ଲଡ଼ି ଦେଖୁଁ ଆରୁ ଆମର୍ ସୁବିଧା ଆମେ କରି ଦେଖୁଁ। ଗାଁ ସାଥି ନେଇ ବୋଲି କହେଲା, ଜେରକ୍ସ ନି ବୋଲି କହେଲା, ଇଓ ନି ବହେଲା, ସରପଞ୍ଚ ନି ବହେଲା ଆଜ୍ଞା।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କେରାପଦର ଗ୍ରାମରେ ମନରେଗାରେ ହେଉଥିବା ବିଭିନ୍ନ କାମରେ ଗାଁ ସାଥୀ ଦୁର୍ନୀତି କରୁଥିବା ବେଳେ ପ୍ରଶାସନ ତାଙ୍କୁ ସହଯୋଗ କରୁଥିବା ନେଇ ଲୋକମତ ଦେଉଛନ୍ତି। ବେଲମତି ପାଣ୍ଡେ ଗାଁ ସାଥୀ ଥିବା ବେଳେ ତାଙ୍କ ଶ୍ୱଶୁର ଜଳଧର ହରିଜନଙ୍କ ନାମରେ ଦୁଇଥର ଗାଈ ଗୁହାଳ କରିଛନ୍ତି। ସେହିପରି ଗ୍ରାମର ଦିବ୍ୟ ମାଧବ ବେହେରା ଯଜମାନି କାମ କରନ୍ତି, ହେଲେ କେବେ ମଧ୍ୟ ମନରେଗାରେ କାମ କରିନାହାନ୍ତି, କିନ୍ତୁ ପ୍ରତ୍ୟେକ କାମରେ ତାଙ୍କ ଆକାଉଣ୍ଟରେ ପଇସା ପକାଯାଏ। ଏପରିକି ତାଙ୍କ ପରିବାରର ସମସ୍ତଙ୍କ ନାମରେ ପଇସା ପଡ଼ୁଅଛି। ସେହିପରି ଗାଁ ସାଥୀଙ୍କ ପୁଅ ସାହିଲ ପାଣ୍ଡେଙ୍କୁ ଏହି ବର୍ଷ 18 ବର୍ଷ ପୁରି ନଥିବା ବେଳେ 2 ବର୍ଷ ହେଲା ତାଙ୍କ ନାମରେ ମନରେଗା ମଜୁରୀ ଟଙ୍କା ପଡ଼ୁଅଛି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା ଯେ ସରପଞ୍ଚ ରଶ୍ମିତା ସିନ୍ହାଙ୍କ ସ୍ୱାମୀ ବିଜୟ ଦଣ୍ଡସେନାଙ୍କ ନାମରେ ମଧ୍ୟ ଟଙ୍କା ପଡ଼ିଛି।
ସରପଞ୍ଚଙ୍କର ସ୍ୱାମୀର ଆଉ ପଞ୍ଚାୟତରେ କାମ କରୁଥିବା ତାଙ୍କର ଜଣେ ନାଇଟ୍ ୱାଚରର ଆକାଉଣ୍ଟରେ ପଇସା ପକାଗଲା। ବୀରେଶ କେଲାର ଜଣେ ଗ୍ରାମ ୱାର୍ଡ଼ ସଭ୍ୟ, ତାଙ୍କର ଆକାଉଣ୍ଟରେ ପଇସା ପକାଗଲା। ଇ ଅଭିଯୋଗ ମାନକେ ନେଇକରି ଆମେ ଜିଲ୍ଲାପାଳ ଆଜ୍ଞାକେ ଜଣେଇଥିଲୁ। ଜଣାଲା ପରେ କାମଟା ବନ୍ଦ ହେଲା, କିନ୍ତୁ ତାର ଇନକ୍ୱାରି ନେଇ ହେଇ। ବର୍ଷେ ଗଲା, ଫେର୍ ଥରେ ସେ ଫାଇଲଟା ଓପନ୍ କରାଗଲା। ଫେର୍ ଥରେ ଓପନ୍ କରାଗଲା କି ଆଜ୍ଞା, ଯେତେବେଲେ ସେ ଜିନିଷକେ ନେଇକରି ଆମେ ବାରମ୍ବାର ବ୍ଲକ ପ୍ରଶାସନକେ ଜଣାଉଛୁଁ, ଏନ୍ତା କି 3 ମାସ ହେଇଗଲା, ପାଖାପାଖି 3 ମାସ ହେଇଗଲା, ବ୍ଲକକେ ଆସୁଛୁଁ ଯାଉଛୁଁ। ତାପରେ ଆଜ୍ଞା ଆମେ ଯେତେବେଲେ ଗାଁ ସାଥିର ଆର୍ ଅନ୍ୟାନ୍ୟ କାମ ମାନକେ ବି ଆମେ ଟିକେ ତଦନ୍ତ କଲୁ ଯେ ସେ ପ୍ରତ୍ୟେକ କାମ ଏନ୍ଆର୍ଇଜିର ଗାଈ ଗୁହାଲ ତାର ଘରେ ଅଛେ, ଫାର୍ମ ଫଣ୍ଡ ତା ଘରେ ଅଛେ, ଜମି ମରାମତି ତାର ଘରେ ଅଛେ। ଯେନ୍ତା କି ଆଜ୍ଞା ତାର ପୁଅକେ ବର୍ତ୍ତମାନ ଇ 2025ର ଏପ୍ରିଲରେ 18 ପୁରୁଛେ, କିନ୍ତୁ ସେ 2022-23ରୁ ଏନ୍ଆର୍ଇଜିର ପଇସା ପାଉଛେ। ତାର ଶାଶ ଶ୍ୱଶୁର ଆଜ୍ଞା 2020ରୁ ଭତ୍ତା ପାଉଛନ୍, କିନ୍ତୁ ସେମାନଙ୍କର ଆକାଉଣ୍ଟରେ ବି ଏନ୍ଆର୍ଇଜିର ପଇସା ଯାଉଛେ। ତା ଶଶୁରର ନାଁରେ ଦୁଇଟା ଗାଈ ଗୁହାଲ ଅଛି। ଏନ୍ତା କି ବେଲମତି ପାଣ୍ଡେ ଗ୍ରାମ ସାଥୀ ସଭ୍ୟା, ତାଙ୍କର ନାଁରେ ବି ଗୋଟେ କ୍ୟାଟଲ ସେଡ୍ ଅଛି।
ପଞ୍ଚାୟତ ସମିତିର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ଆଦେଶରେ ରାସ୍ତା କାମ ବନ୍ଦ ରହିଥିବା ବେଳେ ଏବେ ପୁଣି ତାହା ଆରମ୍ଭ ହୋଇଯାଇଛି। ଏନେଇ ଗତକାଲି ସରପଞ୍ଚ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିବା ବେଳେ ସରପଞ୍ଚ କିଛି କହୁନାହାନ୍ତି। ଏହି ଅଭିଯୋଗ ନେଇ ତଦନ୍ତ କରାଯିବ ଓ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବୋଡ଼େନ ବିଡିଓ ସୁଶାନ୍ତ ରଣା। ଅପରପକ୍ଷରେ ଅଭିଯୋଗକାରୀଙ୍କ ମଧ୍ୟରୁ 6 ଜଣଙ୍କ ନାମରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ନେଇ ଓକିଲ ନୋଟିସ ପଠାଇଛନ୍ତି ଗାଁ ସାଥୀ ବେଲମତି ପାଣ୍ଡେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବୋଡ଼େନରୁ ଶ୍ୟାମ କୁମାର ସରାଫଙ୍କ ରିପୋର୍ଟ, K3 TV news Odisha.